ବାତ୍ୟା ନିସର୍ଗର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବା ସହ ଜୋରରେ ପବନ ହେଉଛି। ଭୟଙ୍କର ବାତ୍ୟାର ରୂପ ନେବା ପରେ ଆଜି ଅପରାହ୍ନ 1ଟାଏ ପରେ ଅଲିବାଗ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହିତ ଟେଲିଫୋନ୍ ଓ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ଆଉ 2-3 ଘଣ୍ଟା ଧରି ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ଏଥିଯୋଗୁଁ ସନ୍ଧ୍ୟା ଯାଏ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ସମୁଦ୍ରରେ 2 ମିଟର ଉଚ୍ଚ ଜୁଆର ଉଠିବା ସହ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଉତ୍ତର ମହାରାଷ୍ଟ୍ର ଭଳି ଦକ୍ଷିଣ ଗୁଜରାଟ ଉପକୂଳରେ ବି ବାତ୍ୟାର ପ୍ରଭାବ ରହିବ। ବାତ୍ୟା ପ୍ରଭାବରେ ପଲଘର ଅଞ୍ଚଳର କିଛି ଗଛ ଉପୁଡ଼ି ପଡ଼ିଛି। ମହାରାଷ୍ଟ୍ର ଓ ଗୁଜରାଟର ବିଭିନ୍ନ ଅଞ୍ଚଳରେ ଏବେ ପ୍ରବଳ ବର୍ଷା ହେଉଛି। ମହାରାଷ୍ଟ୍ରରେ ସମୁଦ୍ରକୂଳିଆ ଅଞ୍ଚଳରୁ 50,000 ଲୋକଙ୍କୁ ଏନ୍ଡିଆର୍ଏଫ୍ ପକ୍ଷରୁ ସ୍ଥାନାନ୍ତର କରାଯାଇଛି। ପରିସ୍ଥିତିକୁ ଦେଖି 43ଟି ଏନ୍ଡିଆର୍ଏଫ୍ ଟିମ୍କୁ ମହାରାଷ୍ଟ୍ର, ଗୁଜରାଟ ଓ ଗୋଆରେ ମୁତୟନ କରାଯାଇଛି।
Cyclone has hit the Ratnagiri coast and the Sindhudurg coast in terms of high speed winds and waves, high waves. The landfall is almost approximately at the same place as predicted by the IMD, which is slightly south of Alibag in the Raigad district of Maharashtra. And the speeds will be at the time of landfall in the region of 90 kilometers per hour to 110, gusting to 120 kilometers per hour. That is also as per prediction of the IMD. Accordingly, all the preparations were made and all the teams are on standby. About 43 teams of NDRF are deployed in the two states, out of which 21 are in Maharashtra, 16 are in Gujarat. As per reports that we got from the state authorities, about 40,000 or in excess of 40,000 have been evacuated in Maharashtra, in excess of 40,000 again in Gujarat. So, and if you count the evacuations in the Daman and Diu and Silvassa area, so we are talking about an evacuation nearly 1 lakh of population that has been evacuated from the cyclone's path.
ପୁରା ସ୍ଥିତି ବର୍ତ୍ତମାନ କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଛି, ତ ପୁରାପୁରି ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି? ପବନର ବେଗ, ବର୍ଷାର ପରିମାଣ କିଭଳି ରହିଛି?
ଦେଖନ୍ତୁ, ଏବେ ବର୍ଷାର ଯୋଉ ପରିସ୍ଥିତି ଆଉ ପବନର ବେଗ ଏବେ କମ ସେ କମ 100ରୁ 110 ପ୍ରତି ଘଣ୍ଟା ଚାଲିଛି। ଆଉ ଇଏ ଯୋଉ ଲ୍ୟାଣ୍ଡଫଲ ହବା ପରେ ଏବେ ଆଲିବାଗ ରାଇଡ ଅଛି, ଶ୍ରୀବର୍ଦ୍ଧନ ଦିବେଆଗାର ତା ପାଖରେ ଲ୍ୟାଣ୍ଡଫଲ ହବ। ଏବେ ଉରନ ଆଡକୁ ବଢିବାରେ ଲାଗିଛି। ଇଏ ପୁରା କମ ସେ କମ 3 ଘଣ୍ଟା ପର୍ଯ୍ୟନ୍ତ ଏଠି ରହିବ। ଚୁକି ଇଏ ଉରନ ଯୋଉ ଭାଗ, ଇଏ ହଉଛି ONGC, JNPT, ଯୋଉ ଜବାହରଲାଲ ପୋର୍ଟ ଟ୍ରଷ୍ଟ ଆଉ ବିଆରପି ଇଏ ପାଖରେ ଅଛି। ଇଏ ସବୁଠାରୁ ବଡ ଚ୍ୟାଲେଞ୍ଜ ରହିବ ଏଠି। ଯଦି ONGC ର ବଡ ବଡ ଟାୱାର ଅଛି ଆଉ ଉରନ ଆଡକୁ ଏବେ ଗତି କରୁଛି, ଯୋଉ ଆଲିବାଗର ଯୋଉ କଲେକ୍ଟର ନିଧି ଚୌଧୁରୀ, ସେ ଏବେ ଜଷ୍ଟ ଇନଫର୍ମ କରିଛନ୍ତି କି ଏ ଯୋଉ ଲ୍ୟାଣ୍ଡ ହବା ପରେ ଆର ଯୋଉ ପ୍ରଭାବ ଇଏ ବେଶୀ ଉରନ ଆଡକୁ ବଢୁଛି। ତ ଇଏ ସବୁଠାରୁ ବଡ ଇଏ କି ଉରନ ବହୁତ ବଡ କ୍ଷତି ବି ହେଇପାରେ। ଆ ପରେ ସେଠି ପ୍ରଶାସନ ତରଫରୁ ତୟାର ଅଛନ୍ତି, କିନ୍ତୁ ସେଠି ଯେହେତୁ ONGC ର ସବୁଠାରୁ ବଡ ପ୍ଲାଣ୍ଟ ଆଉ JNPT ସବୁ ଇଏ ବନ୍ଦର ଥିବାରୁ ଏଠି ତାର ପ୍ରଭାବ ପଡିପାରେ ସ୍ଥିତି। ତାପରେ ପ୍ରଶାସନ ତରଫରୁ NDRF team ମୁମ୍ବାଇରେ କମ ସେ କମ 8ଟି ଟିମ୍ ତୈନାତ ଅଛନ୍ତି। ତା ସାଙ୍ଗେ ପ୍ରଶାସନ ତରଫରୁ ସବୁ କାମ ଚାଲିଛି, କିନ୍ତୁ ଏବେ ତାର ପବନର ବେଗ ଆଉ ବର୍ଷା ଏବେ ତାର ତାଣ୍ଡବ ଆରମ୍ଭ କଲାଣି।
ସୁରେଶ, ପୂର୍ବରୁ ଯାହା ଖବର ଆସୁଥିଲା କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିବାର ସୂଚନା ଥିଲା। ଏବେ ଆପଣଙ୍କ ପାଖରେ ଆଉ କିଛି ସୂଚନା ପହଞ୍ଚୁଛି କି କେଉଁ ଅଞ୍ଚଳରେ କିଛି ଆଉ କିଛି କ୍ଷୟକ୍ଷତିର ସୂଚନା ଆସୁଛି କି?
ଦେଖନ୍ତୁ, ଏବେ ବିରାର ଯୋଉ କି ପାଲଘର ପାଖରେ ବି ତାର କିଛି ଅସର ହେଲା। ପାଲଘର ଆଉ ପାଲଘର ପାଖରେ ବିରାର, ଭାଇନ୍ଦର, ଏଠି ଯୋଉ କି SDRF team ସେଠି 1300 ଲୋକଙ୍କୁ ଏବେ ଯୋଉ କି 1300 ଲୋକ ଫସିକି ଥିଲେ, ତାଙ୍କୁ ରେସ୍କ୍ୟୁ କରିକିରି ତାଙ୍କୁ ଅଲଗା ଜାଗାକୁ, ଆଉ ଗୋଟେ ଜାଗାକୁ ସିଫ୍ଟ କରାଯାଉଛି। ଏବେ ଯାହା ସୂଚନା ମିଳିଛି, NDRF team ଯୋଉ ବିରାର ପାଖରେ ଯୋଉ ସେଠି ଗୋଟେ ସ୍କୁଲ ଥିଲେ, ସେଠି ବି ସେ ସ୍କୁଲର ଯୋଉ ଛାତ ଉଡିଯିବା ପରେ ଏବେ ତାଙ୍କୁ ସେ 1300 ଲୋକଙ୍କୁ ଅନ୍ୟ ଜାଗାକୁ ଏବେ ସିଫ୍ଟିଂ କରାଯାଉଛି, ଏବେ ସୂଚନା ବି ଆସିଛି।
ଓକେ ସୁରେଶ, ଆହୁରି 2ରୁ 3 ଘଣ୍ଟା ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ, ତ ତାକୁ ନଜରରେ ରଖି ପ୍ରଶାସନ ତ ପୁରାପୁରି ସଜାଗ ରହିଛି, ଆପଣ ଯାହା ପୂର୍ବରୁ ସୂଚନା ଦେଉଥିଲେ। କିନ୍ତୁ ଆପଣ ଯାହା କହୁଥିଲେ ଯେ ଯେତେବେଳେ ଉଡ଼ନ ଆଡ଼କୁ ଯାଉଛି, ବଡ଼ ବଡ଼ ଟାୱାର ମଧ୍ୟ ସେଠାରେ ରହିଛି ଯାହାକୁ ପ୍ରଭାବିତ ହେବାର ଆଶଙ୍କା ରହୁଛି ଯେତେବେଳେ 100ରୁ 120 କିଲୋମିଟର ବେଗରେ ପବନ ବହିବ। ସୁରେଶ।
ନିଶ୍ଚିତ ଇଏ ବହୁତ ଏ ଯୋଉ ସମୁଦ୍ର ତୁଫାନ ବହୁତ ପ୍ରଭାବ ଦେଖାଉଛି और ବହୁତ ପରିଣାମରେ ଯୋଉ ପବନର ବେଗ ବହୁତ ପରିଣାମରେ ବଢିବାରେ ଲାଗିଛି, ଆଉ ଯୋଉ କି ପୁରା ଟୋଟାଲ ଇଏ ଟୋଟାଲ ଉରନ, ଜେଏନପିଟି ଆଉ ମୁମ୍ବାଇ, ଇଏ ପୁରା ଯୋଉ ଆଲିବାଗ, ଇଏ ପୁରା ହଉଛି କୋଷ୍ଟାଲ ବେଲ୍ଟ, ପୁରା ଟୋଟାଲ ବମ୍ବେ ମଝିରେ ରହିଛି, ଚାରିପଟ ଯାକ ପୁରା। ସେ ଯୋଉ କି ଓଏନଜିସି ର ସବୁଠାରୁ ବଡ ଟାୱାର ଓଏନଜିସି ର ହଉଛି ଉରନରେ ଅଛି, ଉରନ ପ୍ଲାଣ୍ଟ, ଯୋଉ କି ପାଖରେ ଜେଏନପିଟି। ତା ନିଶ୍ଚିତ ଏ 3 ଘଣ୍ଟାରେ ତାର ପ୍ରଭାବ ପଡ଼ିଲା ପାଇଁ ବହୁତ ବଡ ଚ୍ୟାଲେଞ୍ଜ ପ୍ରଶାସନକୁ କି ସେଠି ବହୁତ କ୍ଷତି ବି ହେଇପାରେ।
ଅନେକ ଅନେକ ଧନ୍ୟବାଦ ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି। ପୁରା ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଯେହେତୁ ଲ୍ୟାଣ୍ଡଫଲ୍ କରୁଛି ନିସର୍ଗ ଏବଂ ଆଉ 2-3 ଘଣ୍ଟା ଲାଗିପାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ଏହା ପ୍ରଭାବରେ ବହୁ କ୍ଷୟକ୍ଷତି ହୋଇଥିବାର ମଧ୍ୟ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁରେଶ ଦାସ। ତ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କ'ଣ ସୂଚନା ଦେଇଥିଲେ ନିସର୍ଗ ସମ୍ପର୍କରେ, ଆସନ୍ତୁ ଶୁଣିନେବା।
ଅନୁମାନ କରିଥିଲୁ ଯେ ଆଲିବାଗ ସାଉଥରେ ମହାରାଷ୍ଟ୍ର କୋଷ୍ଟକୁ ଅତିକ୍ରମ କରିବ, ସେଇଭଳି ଅତିକ୍ରମ କରିଛି, ମାନେ ଅତିକ୍ରମ କରୁଛି। ବର୍ତ୍ତମାନ ଆଇର ମେଜର ପାର୍ଟ ଲ୍ୟାଣ୍ଡ ଉପରକୁ ପଳେଇଗଲାଣି, ଆଉ କିଛି ପାର୍ଟ ବାକି ଅଛି। ପ୍ରାୟ ଆଉ ଅଧଘଣ୍ଟେ ଭିତରେ ଇଏ ପ୍ରୋସେସ କମ୍ପ୍ଲିଟ ହେବ। ଏବଂ ଯେମିତି ଆମେ ଭାବିଥିଲୁ ଯେ ୟାର ୱିଣ୍ଡ ସ୍ପିଡ 100ରୁ 120 କିଲୋମିଟର ଭିତରେ ରହିବ, ସେୟା ମଧ୍ୟ ଏଷ୍ଟିମେଟ ଏବଂ ଯେଉଁ ଅବଜରଭେସନ ମିଳିଛି ସେ ଅଞ୍ଚଳରୁ ଜଣାପଡ଼ିଛି। ଅଧିକ ପ୍ରଭାବ ଏହା ରାୟଗଡ଼ ଡିଷ୍ଟ୍ରିକ୍ଟ ଉପରେ ରହିଛି, କାରଣ ଡାଇରେକ୍ଟ ହିଟ୍ ଯେମିତି ଆମେ କହିଥିଲୁ ଆଲିବାଗ ସାଉଥରେ ହେଇଛି, ଅର୍ଥାତ ରାୟଗଡ଼ ଡିଷ୍ଟ୍ରିକ୍ଟରେ ହେଇଛି ଏବଂ ସେଠାରେ 100ରୁ 120 କିଲୋମିଟର ପବନର ବେଗ ହୋଇଥିବାର ଅନୁମାନ କରାଯାଉଛି। ଭିତରେ ସମ୍ପୂର୍ଣ୍ଣ ଭାବରେ ଆଇ ସ୍ଥଳଭାଗକୁ ଚାଲିଯିବ ଏବଂ ଏହାର ପଛପଟର ଯେଉଁ ୱାଲ୍ କ୍ଲାଉଡ ରିଜନ ସେଟା ମଧ୍ୟ ସ୍ଥଳଭାଗକୁ ଯିବ। ତେଣୁ ଏ ଯେଉଁ ପ୍ରୋସେସ, ଯେଉଁ ପ୍ରବଳ ବର୍ଷା ଏବଂ ପ୍ରବଳ ପବନ, ଆଉ 2-3 ଘଣ୍ଟା ଲାଗି ରହିବ। 3 ଘଣ୍ଟା ପର୍ଯ୍ୟନ୍ତ ଏହା ଲାଗି ରହିବ ବୋଲି ଆମେ କହୁଛୁ। ତାପରେ ଏହା ଧୀରେ ଧୀରେ କମିଯିବ, କିନ୍ତୁ ସେଣ୍ଟର ଅଫ the cyclone ଆଉ ଅଧଘଣ୍ଟା ଭିତରେ ଇଏ ସମୁଦ୍ର ପୃଷ୍ଠରୁ ଯାଇକି ସ୍ଥଳଭାଗରେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।